ହ୍ୟାଲୋ, ନମସ୍କାର। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜଲିନ୍ ବ୍ଲଗ୍କୁ। ଦେଖନ୍ତୁ, ମୁଁ ଏଇଠି ଆମ ଘରର ଛାତ ଉପରେ ଅଛି। ସନ୍ଧ୍ୟାବେଳର ସେ ଯେଉଁ ସୁଲସୁଲିଆ ପବନ ବହୁତ ଭଲ ଲାଗେ। ତା ସାଙ୍ଗରେ କିଛି ଚଟପଟି ଆଇଟମ୍ ହେଇଗଲେ ଆହୁରି ଭଲ ଲାଗେ ନା? ଚାଲନ୍ତୁ ବନେଇବା କିଛି ଚଟପଟା ଆଇଟମ୍। ସେ ଚଟପଟା ଆଇଟମ୍ କ'ଣ ହେଇଥିବ କହିଲେ ଦେଖି? ସେ ହେଉଛି ମୋର ଫେଭରେଟ୍, ଆପଣଙ୍କର ବି ନିହାତି ଫେଭରେଟ୍ ହେଇଥିବ। କ'ଣ? ଚିକେନ୍ ଲଲିପପ୍। ଭଲ ଲାଗେ ନା ଆପଣଙ୍କୁ ଚିକେନ୍ ଲଲିପପ୍ ଖାଇବା ପାଇଁ? ଚାଲନ୍ତୁ ବନେଇବା ଚିକେନ୍ ଲଲିପପ୍, ଯାହାକୁ ଖାଇକି ଆପଣମାନେ କହିବେ, "हमारा तो दिन बन गया", କହିବେ ନା? ଓକେ, ଚାଲନ୍ତୁ ବନେଇବା ଚିକେନ୍ ଲଲିପପ୍। ସେଥି ବନେଇବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଏବେ ବନେଇବା ଚିକେନ୍ ଲଲିପପ୍। କରିବା ଚିକେନ୍ ଲଲିପପ୍। ସେଥିପାଇଁ ଆମେ 500 ଗ୍ରାମର ଚିକେନ୍ ନେବା, 1 କପ୍ର ମଇଦା ନେବା, ହାଫ୍ କପ୍ କର୍ଣ୍ଣଫ୍ଲାୱାର ନେବା, ଗୋଟିଏ ଅଣ୍ଡା ନେବା, 1 tablespoon ginger garlic paste, half lemon, half tablespoon black pepper powder, half tablespoon cumin powder, half tablespoon coriander powder, salt, Kashmiri chilli, dark soya sauce 3 tablespoon, 3 tablespoon red chilli sauce, Schezwan chutney 1 tablespoon। ଚାଲନ୍ତୁ ବର୍ତ୍ତମାନ ଆମେ ଚିକେନକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଚିକେନକୁ ଧରିକି, ବୋନ୍ ପିସ୍କୁ ଧରି ଆମେ ତଳକୁ ତାର ମାଂସ ପିସ୍ ଗୁଡ଼ିକୁ କରିନେବା। ସବୁ ପିସ୍କୁ ଏଇଭଳି କାଟି ନେବା। ଏଇଭଳି କାଟିବା ଦ୍ୱାରା ଆମର ଚିକେନ ଲଲିପପ୍ ବହୁତ ଟେଷ୍ଟି ହୋଇଥାଏ। ଆମେ ଚିକେନର ୱିଙ୍ଗ ଆଉ ଲେଗ୍ ପିସ୍କୁ ଚିକେନ ଲଲିପପ୍ ହିସାବରେ ୟୁଜ୍ କରିଥାଉ। ଦେନ୍ ତାକୁ ଆମେ ଭଲ ଭାବରେ ଧୋଇ ନେବା। ତାକୁ ଭଲ ଭାବରେ ଛାଣି ନେକ୍ସଟ ଆମେ ତାକୁ ମ୍ୟାରିନେଟ୍ କରିବା ପାଇଁ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଛାଣି ନେଇଛି ତାକୁ। ବର୍ତ୍ତମାନ ଏଥିରେ ଆମେ ମ୍ୟାରିନେଟ୍ କରିବା। ଚାଲନ୍ତୁ ଏଥିରେ ଲେମ୍ବୁ ଆଡ଼୍ କରିବା। ଲେମ୍ବୁ ଆଡ଼୍ କରିବା ଦ୍ୱାରା ଏଥିରେ ଚିକେନର ନନଭେଜର ଯେଉଁ ସ୍ମେଲଟା ଥାଏ, ସେଇଟା କମିଯାଇଥାଏ। ଦେନ୍ ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିବା। ଦେନ୍ ବ୍ଲାକ୍ ପେପର ପାଉଡ଼ର ଆଡ଼୍ କରିବା, କ୍ୟୁମିନ୍ ପାଉଡ଼ର ଆଡ଼୍ କରିବା, କୋରିଏଣ୍ଡର ପାଉଡ଼ର ଆଡ଼୍ କରିବା, କାଶ୍ମୀରୀ ଚିଲି ଆଡ଼୍ କରିବା। ଆପଣ ଚାହିଁଲେ କଲର୍ ବି ଆଡ଼୍ କରିପାରିବେ। ଦେନ୍ ସଲ୍ଟ ଆଡ଼୍ କରିବା ସ୍ୱାଦ ଅନୁସାରେ। ଦେନ୍ ଏଥିରେ ଆମେ ଡାର୍କ ସୋୟା ସସ୍କୁ ୟୁଜ୍ କରୁଛେ ଚିଙ୍ଗସର। ତେଣୁ ଆମେ 3 ଟେବୁଲ୍ ସ୍ପୁନ୍ର ଡାର୍କ ସୋୟା ସସ୍ ଆଡ଼୍ କରିବା ଏଥିରେ। ନେକ୍ସଟ ଆମେ ଏଥିରେ ରେଡ଼୍ ଚିଲି ଆଡ଼୍ କରିବା 3 ଟେବୁଲ୍ ସ୍ପୁନ୍। ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ନଥାଏ, ତ ଆପଣ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ରେଡ଼୍ ଚିଲି ବନେଇ ପାରିବେ। ଦେନ୍ ଆମେ ଆଡ଼୍ କରିବା Schezwan sauce, 1 tablespoon Schezwan sauce ଏଥିରେ ଆଡ଼୍ କରୁଛେ। ନେକ୍ସଟ ଆମେ ଆଡ଼୍ କରିବା ଏଥିରେ ମଇଦା। 1 କପ୍ର ମଇଦା ଆଡ଼୍ କରୁଛେ। ଯେତିକି ମଇଦା ନେବେ, ତାର ହାଫ୍ କର୍ଣ୍ଣଫ୍ଲାୱାର ଆଡ଼୍ କରିବେ। ଆମେ 1 କପ୍ ମଇଦା ନେଲେ, ତେଣୁ ହାଫ୍ କପ୍ କର୍ଣ୍ଣଫ୍ଲାୱାର ନେଉଛେ। ସେଥିରେ ଗୋଟିଏ ଅଣ୍ଡାକୁ ଆଡ଼୍ କରୁଛେ। ଅଣ୍ଡା ଆଡ଼୍ କରିବା ଦ୍ୱାରା ଆମର ଚିକେନ୍ ଲଲିପପ୍ ବହୁତ ସଫ୍ଟ ହେଇଯିବ। ଯେହେତୁ ଏଥିରେ କର୍ଣ୍ଣଫ୍ଲାୱାର ମିଶୁଛି, ତେଣୁ ସେ ବାହାରର ଆବରଣଟାକୁ, ଚିକେନ୍ ଛାଣିବା ପରେ ବାହାରର ଆବରଣଟାକୁ ହାର୍ଡ଼ କରିଦେଇଥାଏ। ତେଣୁ ଆମେ ଚିକେନ୍ ଲଲିପପ୍କୁ ସଫ୍ଟ କରିବା ପାଇଁ ଏଥିରେ ଅଣ୍ଡା ଆଡ଼୍ କରୁଛେ। ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ୟାକୁ ଅଧଘଣ୍ଟେ ପାଇଁ ଫ୍ରିଜ୍ରେ ରଖିଦେବା। ଆପଣ ଚାହିଁଲେ ୟାକୁ ବାହାରେ ମଧ୍ୟ ରଖିପାରିବେ। 30 ମିନିଟ୍ ପରେ ମୋ ଚିକେନ୍ ମ୍ୟାରିନେଟ୍ ହୋଇ ରେଡ଼ି ହୋଇସାରିଛି। ଚାଲନ୍ତୁ ତାକୁ ଏବେ ଛାଣି ନେବା। ପ୍ରଥମେ ତେଲକୁ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଲେ ହିଁ ଆମେ ସେଥିରେ ଚିକେନକୁ ପକାଇବା। ମୋ ତେଲ ଭଲ ଭାବରେ ଗରମ ହୋଇସାରିଛି, ତେଣୁ ମୁଁ ଚିକେନକୁ ସେଥିରେ ଆଡ଼୍ କଲି। ଚିକେନ୍ ପକାଇ ସାରିଲା ପରେ ତାକୁ ଆମେ ଏପଟ ସେପଟ କରିନେବା, ଯାହାଫଳରେ କି ଚିକେନର ଭିତର ପାଖ ବି ଭଲ ଭାବରେ ହୋଇଯିବ। ଏଇ ଦେଖନ୍ତୁ, ମୋ ଚିକେନ୍ ରେଡ଼ି ହୋଇସାରିଛି। ମୁଁ ତାକୁ ଗୋଟିଏ ପ୍ଲେଟ୍ରେ ଟିସୁ ପେପର୍ ପକାଇ ବାହାର କରିନେଲି। ବାକି ଥିବା ଚିକେନ୍ ଗୁଡ଼ିକୁ ବି ସେହିଭଳି ଭାବରେ ଛାଣି ନେବି। ଆପଣଙ୍କ ଚିକେନ୍ ପିସ୍ ଯଦି ବଡ଼ ଅଛି, ତାହେଲେ ଆପଣ ଲୋ ଫ୍ଲେମ୍ରେ ହିଁ ତାକୁ ପକାନ୍ତୁ।
ତାକୁ ଆମେ ଏପଟ ସେପଟ କରିବା ନିହାତି ଦରକାର, ନହେଲେ ତାର ଭିତର ପାଖ କଞ୍ଚା ରହିଯିବ। ଏଇ ଦେଖନ୍ତୁ, ମୋ ଚିକେନ୍ ରେଡ଼ି ହୋଇସାରିଲାଣି। ମୁଁ ତାକୁ ପ୍ଲେଟ୍କୁ ବାହାର କରି ନେଉଛି। ନେକ୍ସଟ ଆମେ ତାପରେ ଗୋଟିଏ ପ୍ୟାନ୍ ବସାଇବା। ପ୍ୟାନ୍ଟି ଗରମ ହେଲେ ସେଥିରେ ଆମେ କିଛି ତେଲ ଆଡ଼୍ କରିବା। କଟା ଯାଇଥିବା ରସୁଣକୁ ନେକ୍ସଟ ଆଡ଼୍ କରିବା। ଡାର୍କ ବ୍ରାଉନ୍ ହେଲେ ହିଁ ଆମେ ସେଥିରେ ସୋୟା ସସ୍ ଆଉ ସେଜୱାନ୍ ସସ୍କୁ ଆଡ଼୍ କରିବା। ନେକ୍ସଟ ଆମେ କିଛି ଟମାଟୋ ସସ୍ ବି ସେଥିରେ ଆଡ଼୍ କରିବା। ଦେନ୍ ତାକୁ ଭଲ ଭାବରେ ଚଲେଇ ଦେବା। ଆପଣ ଯଦି ଗ୍ରେଭି ଚାହୁଁଛନ୍ତି, ସେଥିରେ କିଛି ପାଣି ବି ମିଶାଇ ପାରିବେ, ବଟ୍ ମୁଁ ଶୁଖିଲା ରଖିବା ପାଇଁ ଚାହୁଁଛି, ତେଣୁ ମୁଁ ସେଥିରେ ପାଣି ମିଶାଇଲିନି। ତାପରେ ନେକ୍ସଟ ଚିକେନକୁ ଆମେ ଭଲ ଭାବରେ ଏପଟ ସେପଟ କରିନେବା, ଯାହାଫଳରେ କି ଗ୍ରେଭି ଆଉ ଚିକେନ୍ ଭଲ ଭାବରେ ଆଡ଼୍ ହୋଇଯିବ। ଏଇ ଦେଖନ୍ତୁ, ମୋ ଚିକେନ୍ ଭଲ ଭାବରେ ଆଡ଼୍ ହୋଇଯାଇଛି। ବର୍ତ୍ତମାନ ଲୋ ଫ୍ଲେମ୍ରେ ମୁଁ ତାକୁ ଟିକେ ଏପଟ ସେପଟ କରିନେବି। ମୋ ଚିକେନ୍ ଲଲିପପ୍ ପୁରା କମ୍ପ୍ଲିଟ୍ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ନେକ୍ସଟ ମୁଁ ତାକୁ ଆଲୁମିନିୟମ ଫଏଲ୍ରେ ତାର ଉପର ପାର୍ଶ୍ୱକୁ ଘୋଡ଼ାଇ ନେବି, ଯାହାଫଳରେ କି ମୋତେ ଧରିବା ପାଇଁ ବହୁତ ସହଜ ହେବ ଆଉ ସୁନ୍ଦର ଦେଖାଯିବ। ଏଇ ଦେଖନ୍ତୁ, ମୁଁ ତାର ଉପର ପାର୍ଶ୍ୱ ଗୁଡ଼ିକ କେମିତି ଘୋଡ଼ାଇ ନେଇଛି। ମୋ ଚିକେନ୍ ଲଲିପପ୍ ରେଡ଼ି ହୋଇସାରିଛି। ବର୍ତ୍ତମାନ ମୁଁ ତାକୁ ଗାର୍ନିସିଂ ପାଇଁ କିଛି ପିଆଜ, ଲେମ୍ବୁ, ଧନିଆ ପତ୍ର ପକାଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଲଲିପପ୍ ତିଆରି ହୋଇସାରିଛି। ଏଇ ଦେଖନ୍ତୁ, ଆମ ଚିକେନ୍ ଲଲିପପ୍ ରେଡ଼ି ହୋଇସାରିଛି। ଦେଖନ୍ତୁ, କେତେ ଟେଷ୍ଟି ଆଉ ୟମି ଦେଖାଯାଉଛି। ଚାଲନ୍ତୁ ଟ୍ରାଏ କରିବା କେମିତି ଟେଷ୍ଟ ହେଇଛି। ବହୁତ ୟମି ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ନିହାତି ଭଲ ଲାଗିବ।